ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ ପୁଲକାଚଡ଼ିଠାରେ ଟ୍ରକ୍ ଓଲଟି ରାଜ୍ୟ ରାଜପଥ 6 ଅବରୋଧ କରାଯାଇଛି। ଟ୍ରକ୍ଟି ରାସ୍ତା ମଝିରେ ଓଲଟି ପଡ଼ି ରହିବାରୁ ରାୟଗଡ଼ାଠାରୁ ଭବାନୀପାଟଣା ଯାତାୟାତ ଦୀର୍ଘ 2 ଘଣ୍ଟା ହେବ ଠପ୍ ହୋଇପଡ଼ିଛି। ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ଅନୁମାନ କରାଯାଉଥିବା ବେଳେ କେହି ମୃତାହତ ହୋଇନଥିବା କୁହାଯାଉଛି। ଘଟଣାସ୍ଥଳରେ ବିଷମକଟକ ପୋଲିସ ପହଞ୍ଚି ରାସ୍ତାରେ ଯାନବାହନ ଚଳାଚଳ ସ୍ୱାଭାବିକ କରିବାକୁ ଚେଷ୍ଟା କରୁଥିଲେ ମଧ୍ୟ ରାତି ସମୟ ହୋଇଥିବା ଯୋଗୁଁ ସ୍ଥିତି ସ୍ୱାଭାବିକ କରିବା ପରେ ଅସୁବିଧା ସୃଷ୍ଟି ହେଉଛି। ତେବେ ଟ୍ରକ୍ଟିର ଅବସ୍ଥା ଦେଖିଲେ କେତେବେଳେ ଯେ ଏହି ରାସ୍ତା ଦେଇ ଯାତାୟାତ ସ୍ୱାଭାବିକ ହେବ ତାହା ପୋଲିସ ମଧ୍ୟ ସ୍ପଷ୍ଟ ଭାବେ କହିପାରୁନାହିଁ। ବିଷମକଟକରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।